କେହି ନାହିଁ। ମୋ ଜୀବନଟା ନଷ୍ଟ ସନ୍ତୋଷ କୁମାର ସମ୍ପତ୍ତି ମୋତେ କରିଦେଲା, ମୋ ଲାଇଫ୍ ବର୍ବାଦ କରିଦେଲା। ମୁଁ କେମିତି ରହିବି?
ଭାଇ, 2 ଦିନ ହେଇଗଲା ଇଏ ଭଉଣୀଙ୍କ ନ୍ୟୁଜ୍ ବହୁତ ଚର୍ଚ୍ଚାରେ ଅଛି। ଆଉ ୟାଙ୍କର ଏମିତି ଅବସ୍ଥା ଦେଖିକି ମୋତେ ବହୁତ ଦୁଃଖ ଲାଗିଥିଲା, ଆଉ ତମମାନଙ୍କୁ ସିଓର ଦୁଃଖ ଲାଗିଥିବ। କାହିଁକିନା ଯେତେବେଳେ ଜଣଙ୍କ ସ୍ୱାମୀ ଗୋଟେ ସ୍ତ୍ରୀକୁ ଧୋକା ଦେଇକି ଚାଲିଯାଏ ଆଉ ଜଣଙ୍କ ପାଖକୁ, ସେତେବେଳେ ବହୁତ କଷ୍ଟ ହୁଏ ସ୍ତ୍ରୀକୁ। ଆଉ ତାଙ୍କ ସ୍ୱାମୀ ଯେଉଁ ଧୋକା ଦେଇକି ଯାଇଛନ୍ତି, ସେ କେଉଁ ନାରୀ, କେଉଁ ଝିଅ ପାଖକୁ ଯାଇନାହାନ୍ତି, ଗୋଟେ କିନ୍ନର ପାଖରେ ଯାଇକି ରହିଛନ୍ତି। ଇଏ ହେଉଛି ତାଙ୍କ ସ୍ୱାମୀ, ଯାହା ନାଁ କହୁଛନ୍ତି ସନ୍ତୋଷ ଚମ୍ପତି। ଏ ଯେଉଁ ରାସଲୀଳା କରୁଛନ୍ତି, ସେ କାହା ସହିତ? ସେ ଯେଉଁ ଯାଇକି ରହିଛନ୍ତି, ସେ ମୀରା କିନ୍ନର ପାଖରେ ଯାଇକି ରହିଛନ୍ତି ଗୋଟେ।
ये सब क्या देखना पड़ रहा है?
ଆଉ ଇଏ ଭଉଣୀଙ୍କର କହିବା କଥା, ତାଙ୍କ ସଂସାର ଯଦି ଭାଙ୍ଗିଛି, କେହି ଦାୟୀ ହୁଏ, ସେ ହେଉଛି ସେଇ ମୀରା କିନ୍ନର।
ସେ ମୀରା ଯୋଗୁରୁ ଆମ ଦି ଜଣଙ୍କ ଭିତରେ ବହୁତ ଡିଷ୍ଟର୍ବ ହେଇଛି। ମୀରା ପରିଡା ମୋ ସଂସାର ଭାଙ୍ଗି ଦେଇଛି। ମୀରା ପରିଡା ହିଁ ଯୋଗୁରୁ ମୋ ସଂସାର ଭାଙ୍ଗିଛି।
ଗୋଟେ କିନ୍ନର ପାଇଁ ଗୋଟେ ସଂସାର ଭାଙ୍ଗିଯିବାଟା, ଏ କଥାଟା ବହୁତ ଭାରି ଅଜୀବ ଲାଗୁଛି, ଯେଉଁଟାକି ବିରଳ ଦୃଶ୍ୟ ଆଜିକାଲି ସବୁ ଦେଖିବାକୁ ମିଳୁଛି ଏ କଳି ଯୁଗରେ। ମାନେ ଏ ସନ୍ତୋଷ ଚମ୍ପତିକି ବି ମାନିବାକୁ ପଡ଼ିବ, ମାନେ ଗୋଟେ ସ୍ତ୍ରୀ ଛାଡ଼ିକି ସେ କିନ୍ନର ପାଖରେ ଏମିତି କି ଖୁସି ମିଳୁଛି ଯେ ସେ କିନ୍ନର ପାଖରେ ଅଛି, ନିଜ ସ୍ତ୍ରୀକି ସାଇଡ଼୍ କରିଦେଇକି। ଆଉ ଏ ମୀରା କିନ୍ନର ଯିଏକି ବହୁରୂପୀ ଗୋଟେ, ତାକୁ ମାନିବାକୁ ପଡ଼ିବ, ଯିଏକି ନିଜକୁ ସମାଜସେବୀ କହିକି ବୁଲେ, ଯିଏ ନିଜକୁ ଗୋଟେ ସମାଜସେବୀ କହୁଛି, ସେ ଆଉ ଜଣଙ୍କ ଘର କେମିତି ଭାଙ୍ଗିପାରେ? ଭାଇ, ଏ ଦୁଇ ଜଣଙ୍କ ରିଲେସନ୍ ବହୁତ ଭଲ ଥିଲା। ଆଙ୍କ ସ୍ୱାମୀ ଯେତେବେଳେ ସେ ମୀରା କିନ୍ନରର କଣ୍ଟାକ୍ଟରେ ଆସିଛି, ସେବେଠୁ ଆଙ୍କ ଭିତରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଛି। ଆଙ୍କୁ ବାଡ଼ାପିଟା ବି କରନ୍ତି ସେ କିନ୍ନର ଚକରେ।
ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ସ୍ୱାମୀ ଯେତେବେଳେ ମୀରା ପରିଡା ସହିତ ଲିଙ୍କ ରହିଲା ଆସ୍ତେ ଆସ୍ତେ, ସେଦିନ ମୋ ସହିତ ତାଙ୍କର ଭଲ ପଡ଼ିଲାନି। ସେ ମୋତେ ଦେଖିଲେ ଗାଳି ମନ୍ଦ ଦିଅନ୍ତି, ବାଡ଼ାନ୍ତି, ମାରନ୍ତି।
ये भगवान, क्या जुल्म है!
ଆଉ ଗୋଟେ କଥା ବି ଏଠି ଶୁଣିବାକୁ ମିଳୁଛି, ମୀରା କିନ୍ନର କୁଆଡ଼େ ତନ୍ତ୍ରମନ୍ତ୍ର ବି କରେ। ଏ ଯେଉଁ ତନ୍ତ୍ରମନ୍ତ୍ର କଥା କିଏ ବିଶ୍ୱାସ କରୁଛି, କିଏ ନ କରୁଛି, ସେଇଟା ତ ଅଲଗା କଥା, କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସେ ଏମିତି କରେ।
ସେ ବହୁତ ତନ୍ତ୍ରମନ୍ତ୍ର କରେ, କରିକିରି ମାନେ ମୋ ସ୍ୱାମୀକି ମୋ ସହିତ ଛଡ଼େଇ ନେଇଛନ୍ତି।
ଆଜି ଯଦି ମୀରା କିନ୍ନର ଏଇ ଟାଇପ୍ର ସବୁ ପ୍ରହସନ କରୁଛି, ଏଥିପାଇଁ ଦାୟୀ ହେଉଛି କିଛିଟା ସାଧାରଣ ଲୋକ। ତାକୁ ଯେଉଁ ସବୁ ପୂଜା କରିକି, ମା ମା କହିକି, ତା ଯେଉଁ ଫୁଲମାଳ ପକେଇକି ଯେଉଁ ପ୍ରହସନ କରୁଛନ୍ତି, ଯେଉଁଥିପାଇଁ ସେ ଏମିତି କରୁଛି।
देखा आपने लापरवाही का नतीजा है।
ମୋତେ କୁହନ୍ତୁ, ମୀରା ପରିଡା କ'ଣ ପାଇଁକା ମୋ ସ୍ୱାମୀକି ଘରେ ରଖିଛନ୍ତି? ମୁଁ ଏଇନା ଆପଣଙ୍କ ଘରେ ମୁଁ କ'ଣ ଜବରଦସ୍ତି ରହିପାରିବି କି?
ସେ ଭାବିଲା ଏଇ ଟାଇପ୍ର କାମ କରି ଗୋଟେ ଇତିହାସ ରଚିବି। ଆ ଭାଇ, ତୁ ଯଦି ନିଜକୁ ଗୋଟେ ସମାଜସେବୀ କହିକି ବୁଲୁଛୁ, ତୁ ଅନ୍ୟମାନଙ୍କ ଘର ଯୋଡ଼ିବୁ ନା ଭାଙ୍ଗିବୁ? ଗୋଟେ ପୁରୁଷ ଯଦି ତୋ ପାଖରେ ଆସିକି ରହିଲା, ତୋ ଇଚ୍ଛା ନଥିଲେ କ'ଣ ସେ ରହିଯିବ? ଏମିତି କେତେ କେତେ ପୁରୁଷ ସୋସାଇଟିରେ ବୁଲୁଛନ୍ତି, କ'ଣ ସମସ୍ତେ ଆସି ତୋ ପାଖରେ ରହିଯିବେ? ତୁ ରଖିଛୁ କାହିଁ? ତୁ ନେଇକି ତା ସ୍ତ୍ରୀ ପାଖରେ ଛାଡ଼ିଲୁନି ତାକୁ। ଏସବୁ ବିଷୟରେ ଯେତେବେଳେ ମୀରା ପରିଡା ଜାଣିଲା, ସିଏ ଲାଇଭ୍ ଆସିକି ନିଜର ଗୋଟେ ସଫେଇ ଦେଇଛି। କ'ଣ ନା ତାରକୁ କ୍ୟାନ୍ସର ପେସେଣ୍ଟ ସେ ଗୋଟେ, ଯାହାକୁ ରଖି ସେ ଯେଉଁ ସନ୍ତୋଷ ଚମ୍ପତି, ଆଉ ମୁଁ ତାକୁ ରଖିକି ଟ୍ରିଟମେଣ୍ଟ କରୁଛି।
ଯିଏ ଟାଟା ମେମୋରିଆଲରେ ଚିକିତ୍ସା ହେଉଥିଲେ, ଯାହାର ସିବିସି ଖରାପ ଏବଂ କୋଲେଷ୍ଟ୍ରଲ ଲେବୁଲ ଏବଂ ଅନ୍ୟ ସବୁ ଅବସ୍ଥା ବିଗୁଡୁଛି, ଟେନସନ ଅଛି, ତାଙ୍କୁ ଖୁସି ରଖିବା ପାଇଁ, ଯେହେତୁ ସେ ଜଣେ ମୋର ବନ୍ଧୁ।
ଆରେ ଭାଇ, ଦୁନିଆରେ ବହୁତ ଲୋକ ଅଛନ୍ତି କ୍ୟାନ୍ସର ପେସେଣ୍ଟ, ତୁ ସମସ୍ତଙ୍କର ଯାଇ ଟ୍ରିଟମେଣ୍ଟ କରୁନୁ, ପର୍ଟିକୁଲାର ଏଇ ଲୋକଟାର ଟ୍ରିଟମେଣ୍ଟ କରିବାର ମାନେ କ'ଣ? ଆରେ ତୋତେ ଟ୍ରିଟମେଣ୍ଟ କରିବାକୁ କିଏ କହିଲା? ତୁ ତାକୁ ସ୍ତ୍ରୀ ପାଖରେ ଛାଡ଼ୁନୁ, ତା ଘରେ ଛାଡ଼ୁନୁ, ତୁ ତାକୁ ରଖିକି ପାଖରେ ଏସବୁ ପ୍ରହସନ କରିବାର ମାନେଟା କ'ଣ? କଥା ଖାଲି ମୁଁ କହୁନି, ଜନସାଧାରଣ ମାନେ ବି କୋଶ୍ଚିନ୍ କରି ପଚାରିଲେଣି, ଦୁନିଆରେ ବହୁତ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ମୀରା ପରିଡା ପର୍ଟିକୁଲାର ଏଇ ଲୋକର କାହିଁକି ଟ୍ରିଟମେଣ୍ଟ କରୁଛି?
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है।
ଘରେ ଚାବି ପକେଇକି ପଳେଇବେ। ଏମିତିକି ମୁଁ ଘରେ ଜବରଦସ୍ତି ଯାଇକି ପଶିଲା ଭିତରେ ମୋ ସ୍ୱାମୀ ମୋତେ ବହୁତ ବାଡ଼େଇଛନ୍ତି। କାଠ ଫଳିଆରେ ବାଡ଼େଇକିରି ମୋର ଫଟେଇ ଦେଇଥିଲେ।
ये भगवान, क्या जुल्म है!
ଆରେ ବାଡ଼େଇବନି କେମିତି? ନିଜ ମର୍ଦାଙ୍ଗିର ପୁଣି ପରିଚୟ ଦେବାର ଅଛି ନା ନାହିଁ? ଗୋଟେ ସ୍ତ୍ରୀକୁ ଛାଡ଼ି ଦେଇକି, ଗୋଟେ ଝିଅକୁ ଛାଡ଼ିକି ଗୋଟେ କିନ୍ନର ପଛରେ ଥେଇ ଥେଇ ହେବା, ଗୋଟେ କିନ୍ନର ପଛରେ ପାଗଳ ହେବା, ଏ ପୁଣି ଗୋଟେ ଦୁନିଆରେ ଗୋଟେ ଇତିହାସ ସୃଷ୍ଟି କରିବାର ଅଛି ନା ନାହିଁ? ନା ଗୋଟେ ବିରଳ ଇତିହାସ ସୃଷ୍ଟି କଲେ ସିନା ନିଜର ନାଁ ରହିବ, ମଲା ପରେ ଇତିହାସ ଲେଖା ହେବ। ଆଉ ବାଡ଼େଇବନି କେମିତି?
शाबाश बेटा।
ଏ ଯେଉଁ ଭଉଣୀ ଜଣକ, ତାଙ୍କର ବାପା ମା କେହି ନାହାନ୍ତି, ଏମିତିକି ଭାଇ ବି କୋଭିଡ଼ରେ ଚାଲିଯାଇଥିଲା। ବର୍ତ୍ତମାନ ସେ ଏକା କେମିତି ରହିବେ?
କୋଭିଡ଼ରେ ମୋ ଭାଇ ଚାଲିଗଲା, ମା ବି ଚାଲିଗଲେ, ବର୍ତ୍ତମାନ ବି କେହି ନାହିଁ। ବିଧବା ଭାଉଜଟେ, ଝିଅଟେ ମୁଁ ଅଛି, କେମିତି ଚଳିବି?
ଭାଇ, ଆଙ୍କ ଦୁଃଖ ଦେଖି ତମକୁ କ'ଣ ଲାଗୁଥିବ ମୁଁ ତ ଜାଣିପାରୁନି, ହେଲେ ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ଇଏ ପ୍ରାଣପ୍ରଣେ ଚେଷ୍ଟା କରିଥିଲେ ନିଜ ସ୍ୱାମୀକି ଫେରେଇ ଆଣିବାକୁ, ଏମିତିକି ହାତ ପାତିକି ଭିକ ବି ମାଗିଥିଲେ ମୀରା ପରିଡା ପାଖରେ ତାଙ୍କ ସ୍ୱାମୀକି ଫେରେଇ ଦେବାକୁ। ହେଲେ ତା ପ୍ରତିବଦଳରେ କ'ଣ ମିଳିଥିଲା?
ମୀରା ପରିଡା ପାଖକୁ ମୁଁ ଯେତେବେଳେ ଶୁଣିଲି ତା ସହିତ ଅଛି, ତା ଘରେ ଅଛି, ମୁଁ ତାଙ୍କ ପାଖରେ କାନି ହାତ ମାଗିକି ଗୋଡ଼ ତଳେ ପଡ଼ିଛି, ଭିକ ମାଗିଛି, କହିଛି ବି ମୁଁ ତମର ବାସନ ମାଜି ପଛେ ମୋ ସ୍ୱାମୀକି ମୋତେ ଫେରେଇ ଦିଅ। ମୋତେ ଫେରେଇନି।
ଏଇଟା ହେଉଛି ମୀରା ପରିଡାର ଅସଲ ଚେହେରା, ଯିଏକି ନିଜକୁ ଗୋଟେ ସମାଜସେବୀ କହିକି ବୁଲେ। ବହୁରୂପୀ ମୀରା ପରିଡାକୁ କିଛି ଲୋକ ଆଜି ବି ଅନ୍ଧ ଭଳିଆ ତାକୁ କିନ୍ନର ଭାବିକି ପୂଜା କରୁଛନ୍ତି ଆଉ ଫୁଲମାଳ ପକାଉଛନ୍ତି। ଆଉ ଗୋଟେ କଥା ଜାଣିଲେ ତମମାନଙ୍କର ହୋସ୍ ଉଡ଼ିଯିବ, ଆଉ ମୀରା ପରିଡା ଯିଏ ଅରିଜିନାଲ କିନ୍ନର ନୁହେଁ, ସିଏ ଗୋଟେ ପୁଅ ହିଁ ଥିଲା ଆଉ ଦି ଦିଟା ମ୍ୟାରେଜ୍ ବି କରିଥିଲା।
ମୀରା ପରିଡା ଆକ୍ଚୁଆଲି ଗୋଟେ ପୁରୁଷଟେ। ତା ସ୍ତ୍ରୀ ଗୋଟେକୁ ଡିଭୋର୍ସ ଦେଇଥିଲେ, ସେକେଣ୍ଡ ସ୍ତ୍ରୀ ଅଛନ୍ତି। ମୀରା ପରିଡା ସେକେଣ୍ଡ ସ୍ତ୍ରୀ ଅଛି, ତାର ଯମୁନା ପରିଡା, ତା ପୁଅ ନାଁ ହେଉଛି ଚନ୍ଦନ ପରିଡା। ମୁଁ ଯେତେବେଳେ ମହିଳା କମିଶନରେ କେସ୍ ଦେଲି, ମୀରା ପରିଡା ସେଇଦିନ ଦିଲ୍ଲୀ ପଳେଇକିରି ଅପରେସନ୍ ହେଇକି।
ଭାଇ, ମାନିବାକୁ ପଡ଼ିବ ମୀରା ପରିଡ଼ାକୁ, ଆକୁ ତ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଦେବା କଥା। ଭାଇ, ଖାଲି ସେତିକି ନୁହଁ, ବର୍ଷେ ପୂର୍ବରୁ ମୀରା ପରିଡା ନାଁରେ ବହୁତ ଆଲିଗେସନ୍ ଆସିଥିଲା, ଏମିତିକି ଠକେଇଠୁ ଆରମ୍ଭ କରିକି ଏମିତି ବହୁତ କିଛି ସେ କୁକର୍ମ କରୁଥିଲା।
ଦାଦାବଟି, ଠକେଇ ଓ ଶୋଷଣ ଭଳି ଅଭିଯୋଗ ଆଣିଲେ କିନ୍ନରମାନେ। ସଖା ସଂଗଠନ ମାଧ୍ୟମରେ ଲକ୍ଷ ଲକ୍ଷ ଠକେଇ ଅଭିଯୋଗ।
ଜାଣିପାରୁଥିବ, ଇଏ ହେଉଛି ସେଇ ମୀରା ପରିଡା ଯିଏକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ଆଜି ଅୟସ କରୁଛି। ଆଉ ସେ ଟଙ୍କା ଗୁଡ଼ା କେଉଁଠୁ ଆଣିଛି ନା ଏଇସବୁ ଠକେଇ। ଏଇ ଯେଉଁ ସଖା ଯୋଜନା ଥିଲା କିନ୍ନରମାନଙ୍କ ପାଇଁ, ସେ କ'ଣ କରୁଥିଲା? ଯାହା ବି ଆଲିଗେସନ୍ ଆସୁଛି, ଅନ୍ୟ କିନ୍ନରମାନଙ୍କ ଆଇଡେଣ୍ଟି କାର୍ଡ଼ ଦେଖେଇକି ତାଙ୍କ ନାଁ ନେଇକି ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ ସେ ଲୁଟୁଥିଲା। ଆଉ ଖାଲି ସେତିକି ନୁହଁ, ସେ ଗାଁ ଗହଳିରୁ ଝିଅମାନଙ୍କୁ ଆଣିକି କାମ ଦେବାକୁ କହିକି ଦେହ ବ୍ୟବସାୟରେ ଲଗାଉଥିଲା।
ବି ସେଇ ପିଲାମାନଙ୍କୁ କାମ ଦେବା ବାହାନାରେ ସେମାନଙ୍କୁ ଗାଁଠୁ କିମ୍ବା ଗାଁ ଗହଳିମାନଙ୍କୁ ଡାକିରି ସେମାନଙ୍କୁ ଅଫିସ ଦେବା କାମରେ ସେମାନଙ୍କୁ ସେକ୍ସ ୱାର୍କର ଲଗାଇବା, ସେମାନଙ୍କର ଦାଦାବଟି ଆଦାୟ କରିବା।
ମାନିବାକୁ ପଡ଼ିବ ମୀରା ପରିଡା। ତାପରେ ବି ଆଜି କିଛି ଲୋକ ଅନ୍ଧଭକ୍ତମାନେ ଯେମିତି ସାରଥୀ ବାବାକୁ ପୂଜା କରିଥିଲେ, ଆଜି ମୀରା ପରିଡ଼ାକୁ ଅରିଜିନାଲ କିନ୍ନର ଭାବିକି ତାକୁ ମା ମା କହିକି ତାକୁ ପୂଜା କରୁଛି। ଭାଇ, ଲଜ୍ଜା ଲାଗିବା କଥା ସେଭଳିଆ ଲୋକମାନଙ୍କୁ।
ମୁଁ ତାଙ୍କ ପାଖରେ ଫାର୍ଷ୍ଟ ମୀରା ପରିଡ଼ାଙ୍କ ପାଖରେ ହିଁ ମୁଁ ଥିଲି। ସେ ମୋଠୁ ବି ସେକ୍ସ, ମୋତେ ସେକ୍ସ ୱାର୍କ ପୁରା ମନ୍ଥଲି ମନ୍ଥଲି ମୋଠୁ ପଇସା ନିଅନ୍ତି, ୱିକଲି ମଦ ପିଇବା ପାଇଁ ପଇସା ସପ୍ତାହକୁ ଥରେ ନିଅନ୍ତି, ଖାଇବା ପାଇଁ ପଇସା ସପ୍ତାହକୁ ଥରେ ନିଅନ୍ତି। ଇଭେନ୍ ତାଙ୍କର ହଜବେଣ୍ଡ ଯିଏ ଅଶୋକ ଚମ୍ପତି, ସିଏ ବି ଆମଠୁ ପଇସା ନେଇଛନ୍ତି। ଏମାନେ କେବଳ ଲୁଟନ୍ତି କିନ୍ନରମାନଙ୍କୁ, ଆଉ କିଛି ନୁହଁ।
ମାନେ ଗୋଟେ କିନ୍ନର ଭଗବାନ ସହିତ ସଦୃଶ ଯାହା କୁହାଯାଏ, ଆଉ କିନ୍ନରମାନଙ୍କୁ ଲୋକ ପୂଜା ବି କରନ୍ତି। କିନ୍ତୁ ଇଏ ମୀରା ପରିଡା କେଉଁ ଟାଇପ୍ର ଲୋକ ତମାନେ ଜାଣିପାରୁଥିବ। ଆଉ ସେ ମଦ ବି ପିଉଛି। ଚିନ୍ତା କର, ସେ ଯେଉଁ ସନ୍ତୋଷ ଚମ୍ପତି ଆଉ ମୀରା ପରିଡା ଦୁଇ ଜଣ ମିଶିକି ଫ୍ରଡ଼୍ କରୁଥିଲେ ଆଉ ଲୋକଙ୍କୁ ଲୁଟୁଥିଲେ। ଆଜି ପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ବସିଥିଲା।
ପୃଥିବୀର ସବୁଠୁ ଗୋଟେ ଅଲଗା ଯୋଡ଼ି ଆମର।
ହଁ, ତମର ବହୁତ ବହୁତ ଅଲଗା ଯୋଡ଼ି। ମାନେ ଏଇ ବେଶର ମୁହଁରେ ଏଗୁଡ଼ା ସବୁ କହିପାରୁଛି, ସେଟା ବଡ଼ କଥା। ଅଲଗା ଯୋଡ଼ି ନ ହେଇଥିଲେ ସେପଟେ ଗୋଟେ ସ୍ତ୍ରୀ କାନ୍ଦୁଛି, ସ୍ୱାମୀ ଏଠି ଆସିକି ଗୋଟେ କିନ୍ନର ସହିତ ଥେଇ ଥେଇ ହେବାଟା ଅଲଗା ନୁହେଁ କ'ଣ? ପୃଥିବୀ ମାନେ ଅଲଗା ଗ୍ରହରେ ବି ଏମିତି ଯୋଡ଼ି ନଥିବ।
ଆଉ ଦି ଜଣ ଯାକ ଗୋଟେ ମିନିଟ୍ ନ ଦେଖିଲେ ଆମେ ରହିପାରୁନା।
ତମେ ଦେଖୁଛ ତ ଏ ମୀରା କିନ୍ନର ଅମର ପ୍ରେମ କାହାଣୀ। ମାନେ ଯେଉଁ ସନ୍ତୋଷ ଚମ୍ପତି ବେଦୀରେ ବସିକି ହାତ ଗଣ୍ଠି ପକେଇକି ଗୋଟେ ଝିଅକୁ ବାହା ହେଇଥିଲା, ତାକୁ ସାଇଡ୍ କରିଦେଇକି ଏଇଟା ଗୋଟେ କିନ୍ନର ପଛରେ ପାଗଳ। କ'ଣ ନା ଆମେ ଗୋଟେ ମିନିଟ୍ ନ ଦେଖିଲେ କେହି କାହାକୁ ଛାଡ଼ିକି ରହିପାରିବୁନି। ମାନିବାକୁ ପଡ଼ିବ ଏ ମୀରା କିନ୍ନରକୁ, କାହାର ହଜବେଣ୍ଡକୁ ଆଣିକି ଜବରଦସ୍ତି ପାଖରେ ରଖିକି ଏମିତି ପ୍ରେମ ତାକୁ ଏମିତି ମନ୍ତ୍ର ଫୁଙ୍କିଛି, କ'ଣ ନା ଆମେ ଗୋଟେ ମିନିଟ୍ ନ ଦେଖିଲେ କେହି କାହାକୁ ଛାଡ଼ି ରହିପାରିବୁନି। ଆଉ ଗୋଟେ ଫାଡ଼ ଦିଅରେ ଆକୁ କେହି।
वाह दीदी, वाह दीदी।
ଆରେ ତମର ବଧୂ ବେଶ ସାଜିବା କିଛି ଆବଶ୍ୟକ ନାହିଁ। ବଧୂ ବେଶ ଯିଏ ସାଜିଥିଲା, ସେ ଲୋକ ଯାହାକୁ ସଜାଇଥିଲା ବଧୂ ବେଶରେ, ସିଏ ଆଜି କାନ୍ଦୁଛି ତାକୁ ପାଇବା ପାଇଁ। ଆଉ ତାର ସ୍ୱାମୀଟାକୁ ପାଖରେ ରଖିକି ଏଠି ବଧୂ ବେଶ ସାଜିଲେ କ'ଣ ହବ? ଆରେ ଲଜ୍ଜା, ଘୋର ଲଜ୍ଜା।
शक्ल देखो कितनी भोली है, लेकिन अंदर से लोमड़ी है।
ଯାହାକୁ ଏତେ ଯତ୍ନରେ ମୁଁ ସେଭ୍ କରିଛି, ଚେଷ୍ଟା କରିଛି ତାଙ୍କୁ ବଞ୍ଚାଇବା ପାଇଁ, ଟିଲ୍ ଏଣ୍ଡ my life ମୁଁ ଛାଡ଼ିପାରିବିନି।
ମାନେ ଦେଖିଲ ତ? ନା ନା ନା, ତମେ ଦେଖିଲ ତ କ'ଣ କହିଲା? ଲାଇଫର ଏଣ୍ଡ ଯାଏଁ କେବେ ତାକୁ ଛାଡ଼ି ପାରିବନି। ମାନେ ଏଇଭଳିଆ କରିକି ସେ କ'ଣଟା ପ୍ରୁଭ୍ କରିବାକୁ ଚାହୁଁଛି? ନା ନା, କ'ଣଟା ପ୍ରୁଭ୍ କରିବାକୁ ଚାହୁଁଛି? କାହାର ସ୍ୱାମୀ ପାଖରେ ରଖିକି ଜବରଦସ୍ତି ତାପରେ ହକ୍ ଜମେଇବା, ତାକୁ କୁଆଡ଼େ ଛାଡ଼ିବିନି ପାଖରେ ଲାଇଫ୍ ଟାଇମ୍ ପାଇଁ ରଖ, ମାନେ ସେ କ'ଣଟା ପ୍ରୁଭ୍ କରିବାକୁ ଚାହୁଁଛି? କେଉଁ ଇତିହାସ ରଚିବାକୁ ଚାହୁଁଛି? ଭାଇ, ଇଏ ପୁଣି ନିଜକୁ ଗୋଟେ କୁହେ କ'ଣ ନା ମୁଁ ସମାଜସେବୀ। ଆଜିକାଲି ଏମିତି ବହୁତ ସମାଜସେବୀ ବାହାରିଲାଣି ଏ ମୀରା କିନ୍ନର ଭଳିଆ, ନିଜକୁ ଭଲେଇ ଦେଖିବା ପାଇଁ, କିଛିଟା ପଇସା ଇନକମ୍ କରିବା ପାଇଁ ଏଠି ଆସି ସମାଜସେବୀର ନାଁ ଦେଇକି ସଂସାରରେ ଆସିକି ପଇସା ଲୁଟୁଛନ୍ତି।
जनता को आप मूर्ख समझना बंद कर दीजिए।
ମୁଁ ତ ଚାହୁଁଛି ତୁ ଆସେ ମୋ ପାଖକୁ। ମୁଁ ତ ବହୁତ ଥର ଡାକିଲିଣି, ଆସୁନୁ କାହିଁ ମୋ ପାଖକୁ? ମୁଁ ତ ଚାହିଁଛି ତୋତେ ରଖିବାକୁ, ତୁ ତ ମୋ ପାଖକୁ ନିଜେ ଆସୁନୁ।
ଆରେ ତମ ସ୍ତ୍ରୀ ଯଦି ଆସିବାକୁ ଚାହୁଁନି, ସେ କ'ଣ ମିଛରେ ମିଡ଼ିଆ ସାମ୍ନାରେ ବସି କାନ୍ଦୁଛି ଆଉ ତମକୁ ପାଇବାକୁ ଚେଷ୍ଟା କରୁଛି? ଆରେ ଯଦି ତମେ ସ୍ତ୍ରୀକୁ ପାଇବାର ଅଛି, ଆଣିବାକୁ ଚାହୁଁଛ, ତାହେଲେ ତା ପାଖକୁ ଯାଅ, ବୁଝାଅ, ତମର ଯାହା ବି ପ୍ରୋବ୍ଲେମ୍ ହେଇଛି ତାକୁ ସବୁ କମ୍ପ୍ରୋମାଇଜ୍ କରିକି ନିଜେ ଶାନ୍ତିରେ ସଂସାର କର। ଆଉ ସେତିକି ନ କରିକି ତମେ ସେ କିନ୍ନର ପାଖରେ ଯାଇକି କରୁଛ କ'ଣ? ଆଉ କିନ୍ନର ପାଖରେ ରହିକି ଥେଇ ଥେଇ ହେଇକି ରିଲ୍ ବନେଇବ, କୁଣ୍ଡା କୁଣ୍ଡି ଗୋଡ଼ା ଗୋଡ଼ି ଚଟାଚଟି ହେବ, ଆଉ ଏଠି ଆସି ସିମ୍ପାତି ଦେଖିବା ପାଇଁ ମିଛରେ ଭାଷଣ ମାରିବ କ'ଣ ନା ମୁଁ ଆଣିବାକୁ ଚାହୁଁଛି, ସିଏ ଆସୁନାହିଁ। ବାহ!
तुम्हारी खोपड़ी में भेजा है कि भजिया?
ପାଟିତୁଣ୍ଡ ହେଲା ଆମ ଦୁଇ ଜଣଙ୍କ ଭିତରେ, ଯେହେତୁ ମୋ ବିନା ମାନେ ବିନା ଇଏରେ ସେ ପୁରୀ ସଞ୍ଜୀବନୀରେ ଯାଇକି ୱାଶ୍ କରିଦେଇଥିଲା ବୋଲି ମୋର ସେଥିପାଇଁ ତାର ମୋର ବହୁତ ପାଟିତୁଣ୍ଡ ହେଲା।
ଇଏ ମହାଶୟଙ୍କର କହିବା କଥା କ'ଣ ନା ତାଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଥିଲା, ଷ୍ଟାର୍ଟିଂ କେଉଁଠୁ ହେଇଥିଲା ନା ତାଙ୍କ ସ୍ତ୍ରୀ କୁଆଡ଼େ ପ୍ରେଗନେଣ୍ଟ ଥିଲେ, ଆଙ୍କର ବିନା ପରମିସନ୍ ହସ୍ପିଟାଲ ଯାଇକି ସେଇଟା ସେ ୱାଶ୍ କରିଦେଇଥିଲେ, ମାନେ ଆବର୍ସନ କରିଦେଇଥିଲେ, ଯେଉଁଥିପାଇଁ ଆଙ୍କ ଭିତରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଯାଇଥିଲା। ହେଲେ ତାଙ୍କ ସ୍ତ୍ରୀ ମିଡ଼ିଆ ସାମ୍ନାରେ ଆସି ଗୋଟେ କଥା କହିଛନ୍ତି କ'ଣ ନା ଇଏ ତାକୁ ବାଡ଼ା ପିଟା କରୁଥିଲା, ଟର୍ଚର ଦେଉଥିଲା, ଯେଉଁଥିପାଇଁ ତା ପେଟରେ ଛୁଆଟି ନଷ୍ଟ ହେଇଯାଉଛି।
ମୋତେ ବାଡ଼େଇ ବାଡ଼େଇ ମୋ ପେଟରେ ଛୁଆଟା ବି ନଷ୍ଟ
ତମେ ଜାଣିପାରୁଥିବ ଏ ମୀରା ପରିଡା, ସନ୍ତୋଷ ଚମ୍ପତି ହେଲେ କେତେ ଚାଲାକ। ମାନେ ଦୁଇ ଜଣ ମିଶିକି କେମିତି ପ୍ରି ପ୍ଲାନ୍ କରିକି ସଫାଇ ଦେଉଛନ୍ତି, କେମିତି ଲୋକଙ୍କ ନଜରରେ ଯେମିତି ଭଲ ଦେଖାଉଥିଲେ ସେଇ ଭଲ ହିଁ ଦେଖେଇ ହେବ। କିନ୍ତୁ ଏଠି ଗୋଟେ ସ୍ତ୍ରୀର ପଛେ ତା ପାଇଁ ଜୀବନ ଚାଲିଯାଉ।
ମୀରା ପରିଡା ବହୁତ ଚାଲତା, ଲୋକଙ୍କ ଆଗରେ କହୁଛି ମୁଁ ଏମିତି ସେମିତି, ଯଦି ଏତେ କରୁଛି, ମୁଁ ଗୋଟେ ଗରିବ ଝିଅଟେ, ମୁଁ ଏତେ ନେହୁରା ହେଇକିରି ମୁଁ କାନି ପତେଇକି ଭିକ ମାଗୁଛି, ମୋ ସ୍ୱାମୀକି ମୋତେ ଫେରେଇ ଦେଇନି। ଏତେ ଚାଲବାଜ କଥାବାର୍ତ୍ତା ମୀରା ପରିଡା କରିଛି।
ମାନିବାକୁ ପଡ଼ିବ ସେ ବହୁରୂପୀ ମୀରା ପରିଡ଼ାକୁ, ଯିଏକି ଆଜି ଗୋଟେ ମିଛ ମୁଖା ପିନ୍ଧିକି ବୁଲୁଥିଲା, କେହି ଜାଣିପାରୁନଥିଲେ। ଏବେ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେଇଛି, ତାହେଲେ ଅସଲ ଚେହେରାଟା, ଅସଲ ମୁଖାଟା ବର୍ତ୍ତମାନ ପୁରା ଓଡ଼ିଶା ଜାଣିସାରିଲାଣି।
ମୁଁ ଆତ୍ମହତ୍ୟା ନିଜେ କରିଦେବି ମୁଁ ଭାବୁଛି। ମୁଁ ରାଜରାସ୍ତାରେ ବସିବି, ନ୍ୟାୟ ମାଗିବି, ନ୍ୟାୟ ନ ମିଳିଲେ ମୁଁ ସିଧା ରାଜରାସ୍ତାରେ ମୁଁ ନିଆଁ ପେଟ୍ରୋଲ ପକେଇବି।
ଭାଇ, ଏ ଭଉଣୀକି ଯେତେ ଜଲ୍ଦି ନ୍ୟାୟ ମିଳିବା ଦରକାର।
ଦରକାର। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ କେମିତି କ'ଣ ଏକାଠି ହେବେ, ସେ ବ୍ୟବସ୍ଥା ବି କରିବା ଦରକାର। ଆଉ ସେ ଯେଉଁ ମୀରା ପରିଡା ପରେ ପ୍ରପର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ନହେଲେ ଏମିତି ଦିନ ନ ଆସୁ, କିଛି ଦିନ ପରେ ଶୁଣିବାକୁ ମିଳିବ ଇଏ ଭଉଣୀ ଜଣକ ଇଏ ଦୁନିଆରେ ନାହାନ୍ତି, ଏଇଭଳିଆ କଷ୍ଟ ସହି ନପାରି ସିଏ କିଛି ରଙ୍ଗ ଡିସିସନ୍ ନେଇଯାଇଛନ୍ତି। ତାହେଲେ ତମମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜଣା। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।